ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିରୋଧ ପ୍ରଦର୍ଶନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଓ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଏବେ ସାରା ଦେଶରେ ଅସନ୍ତୋଷ ଚଳୁଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନଗର ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ମା ପୁଅ ମାନେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଭଳି ଭାବେ ପୁର୍ ଲେଡ଼ି ଇଏ ମନ୍ତବ୍ୟ ଦେଇ ତାଙ୍କୁ ଆମର ଓଡ଼ିଶାକୁ ଓ ଆଦିବାସୀଙ୍କୁ ଅପମାନ କରିଛନ୍ତି, ତାକୁ ବିରୋଧ କରି ଆଜି ଆମର ବିଜେପି ତରଫରୁ ବୁଗୁଡ଼ାଠାରେ, ବୁଗୁଡ଼ା ମଦନ ମୋହନ ଛକଠାରେ ଆମେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକାକୁ ଦାହ କରି ବିରୋଧ ପ୍ରଦର୍ଶନ କଲୁ ଓ ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ସେ ଯଥାଶୀଘ୍ର ଏହି ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗକୁ ପରିସ୍ଥିତି ବହୁତ ଭୟାବହ।
ବୁଗୁଡ଼ା ନଗର ସଭାପତି କେଦାରନାଥ ମହାରଣାଙ୍କ ନେତୃତ୍ୱରେ ସ୍ଥାନୀୟ ମଦନମୋହନ ଛକଠାରେ ଶତାଧିକ କର୍ମୀ ଏକତ୍ରିତ ହୋଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ପ୍ରଥମତଃ ରାଷ୍ଟ୍ରପତି ହେଉଛନ୍ତି ଆମର ରାଷ୍ଟ୍ରର ପ୍ରଥମ ନାଗରିକ ଏବଂ ସେ ଦେଶର ସର୍ବୋଚ୍ଚ ସମ୍ମାନର ଅଧିକାରୀ। ତାଙ୍କ ପ୍ରତି ଯେଉଁ ଏ ପ୍ରକାର ମନ୍ତବ୍ୟ ସୋନିଆ ଗାନ୍ଧୀଙ୍କର ଆଉ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାର ମନ୍ତବ୍ୟ, ଏହାକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି ଏବଂ ଏହା ଦାବି କରୁଛି ଯେ ଭାରତବାସୀଙ୍କୁ ସେ ଭୁଲ ମାଗନ୍ତୁ, ଯେ ଏଇ ମନ୍ତବ୍ୟର ସେ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଏହାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଭାରତୀୟ ଜନତା ପାର୍ଟି ଏହାର କଡ଼ା ଜବାବ ଦେବ ଏବଂ ମୁକାବିଲା ପାଇଁ ପ୍ରସ୍ତୁତ ହେବ।
କଂଗ୍ରେସ ଆଦିବାସୀ ବିରୋଧୀ ଓ ମହିଳା ବିରୋଧୀ ବୋଲି ନାରା ଦେବା ସହ ସୋନିଆ ଗାନ୍ଧୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ସାମୂହିକ ଭାବେ ଦାବି କରିଥିଲେ।
ଆମେ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କର ଯେଉଁ ଅପମାନଜନକ ଶବ୍ଦ ବିଚାରା ମହିଳା କହିବା ଏବଂ ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଉଭୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ। ଆଗାମୀ ଦିନରେ ଆମେ କଂଗ୍ରେସକୁ ଚେତାଇ ଦେଉଛୁ, ଯେପରି ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ବିଚାରା ମହିଳା କହି ଅପମାନଜନକ ଶବ୍ଦ ପ୍ରୟୋଗ କରୁଛନ୍ତି, ଆଗାମୀ ଦିନରେ ଏପରି ଭୁଲ ନ କରନ୍ତୁ ଏବଂ ଯଦି ସେମାନେ ନିଃସର୍ତ୍ତ କ୍ଷମା ନ ମାଗନ୍ତି, ତାହେଲେ ଆମେ କଂଗ୍ରେସ ନେତାମାନଙ୍କୁ ରାଜରାସ୍ତାରେ ଆଗାମୀ ଦିନରେ ଚଲେଇ ଦେବୁନି।
ଆଇନଜୀବୀ ହରପ୍ରସାଦ ଦାସ, ଘୁମୁସୁର ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ପ୍ରତିନିଧି ଯଜ୍ଞନାରାୟଣ ପାତ୍ର, ଏସ୍ସି ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ରବୀନ୍ଦ୍ରନାଥ ପରିଡ଼ା, ସୁଶାନ୍ତ କୁମାର ଡାକୁଆ, ଶ୍ରୀ ହର୍ଷ ପ୍ରଧାନ, ଦିଲୀପ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଭୂୟାଁଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି
ଆମେ ସମସ୍ତେ ଜାଣିଛେ, କଂଗ୍ରେସର ଯେଉଁ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଥିବା ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅପମାନଜନକ ବକ୍ତବ୍ୟ ଦେଲେ, ତାହା ବାସ୍ତବିକ ନିନ୍ଦନୀୟ। ତାହାକୁ ବିଜେପି ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏ ଯେଉଁ ଭାରତୀୟମାନଙ୍କ ପ୍ରତି ଅପମାନ, ଭାରତର ରାଷ୍ଟ୍ରପତିଙ୍କ ଅପମାନ, ତାଙ୍କୁ ଦେଶଦ୍ରୋହୀ ସହିତ ତୁଳନା କଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସାମ୍ବିଧାନିକ ପଦବୀର ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କୁ ନିନ୍ଦା କରିବା ଦେଶଦ୍ରୋହ ସହିତ ସମାନ। ତେଣୁ ବିଜେପି ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆଜି ତ ଆରମ୍ଭ ହେଲା, ଆଗାମୀ ଭବିଷ୍ୟତରେ ଯଦି ସେ ଭାରତବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜେପି ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବ। ସେଥିପାଇଁ କଂଗ୍ରେସ ହିଁ ଦାୟୀ ରହିବ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।